ତ ସାଙ୍ଗମାନେ, ଆଜି ମୋ ପାଇଁ ହେଉଛି ପଖାଳ ଦିବସ। 6 ମାସ ହେଲା ପୁରା ପଖାଳ ମୁଁ ବିଲକୁଲ ବି ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ପଖାଳ ଖାଉଛି। ତା ସହିତ କ'ଣ କ'ଣ ଆଇଟମ୍ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲରେ। ତ ସକାଳୁ ସକାଳୁ ଆମେ ଟିକେ ବାରିପଟକୁ ଆସିଛୁ। ଆମର ଯେଉଁ ପନିପରିବା ଫଳିଛି, ଆପଣମାନେ ତ ଆଗରୁ ଦେଖିଥିବେ। ଆଜି କେତେ ଫଳିଛି ଦେଖିବା, ତୋଳିବା ପାଇଁ ଆସିଛୁ। ଟମାଟୋ, ବାଇଗଣ, କଲରା ସବୁ ତୋଳିକି ନେବୁ। ଆସନ୍ତୁ ଦେଖିବେ, ନାଥ ବାବୁ ଏବେ ତୋଳୁଛନ୍ତି। ଏତେ ସାରା ଟମାଟୋ ହେଲାଣି।
ଟମାଟୋ ତ ମୁଁ ତୋଳିନି, ତମେ ତୋଳିନା, ନିଅ।
ଏଇଠି ଗୋଟେ ଟମାଟର ଦେଖନ୍ତୁ, କେତେ ସାରା ଟମାଟର ହେଇଛି। ଏଗୁଡ଼ା କିଛି ପାଚିନି, ସବୁ କଞ୍ଚା ଅଛି। ଏଇଟା ତୋଳି ଦଉଛି।
ଏ ଗଛ ମରିଗଲାଣି, ଆଉ ହବନି ନାଇଁ?
ନା, ହବନି କଣ ହେଇଛି କେତେ ସେପଟେ ହେଇଛି ଅନ୍ନ।
ତମେ ତୋଳ, ଯାହା ସବୁ ତୋଳିବା କଥା ତୋଳି ଦିଅ। ଆଉ ମାସେ 15 ଦିନ ଭିତରେ, 15 ଦିନ ଭିତରେ ବୋଧେ ଗଛ ମରିଯିବ, ଉପରା ହବ ସବୁ।
କାଇଁ?
ଆଉ ଗଛ ମରିଗଲାଣି, ଆଉ ରଖିବା କ'ଣ?
ଏତେ ସାରା ସବୁ ଟମାଟୋ ହେଇଛି, ଟମାଟୋ ପ୍ରବଳ। ତ ଆଜି ଏତିକି ଟମାଟୋ ହେଇଥିଲା। ବାଇଗଣ କୋଉଠି? ଏଇଠି ଦେଖି ଆସନ୍ତୁ, ଆମ ବାଡ଼ିରେ କେଡ଼େ କେଡ଼େ ବାଇଗଣ।
ସେଇଠି ଗୋଟେ ବାଇଗଣ ଅଛି ବଡ଼ଟା ଏପଟରେ।
ପାଖକୁ ଆସ, ପାଖକୁ ଆସ, ଦେଖ।
ଏଇଟା ଦେଖନ୍ତୁ, ତୋଳିବ? ଏଇଟା ତୋଳିବ?
ହଁ, ତୋଳିଦେନି।
ଏଇଟା ଭଲ ଅଛି।
ହୁଁ, ତୋଳିଦିଅ। ଆଉ ସେପଟେ ଅଛି।
ଦିଅ ଏନେ।
ସାଙ୍ଗମାନେ, ଏଇ ଜାଗାରେ ଆମର ଏତେ ସାରା ପରିବା ଚାଷ ହେଇଛି। ଏତିକି ଘର ପାଇଁ ଆଜି ଯଥେଷ୍ଟ। ଏତିକି ଆଜି ତୋଳିବା, ସବୁ ତୋଳିବାନି, କାଲି ବାକି ତୋଳିବା। ଆଉ ନାଥ ବାବୁ ଗଲେଣି କୁକୁଡ଼ା ଦେଖିବାକୁ। ଆସନ୍ତୁ ଦେଖିବା। ଯଦି ଏତିକି ବାଟ ଆସିଛି, ଟିକେ କୁକୁଡ଼ାମାନଙ୍କୁ ବି ଦେଖିକି ପଳେଇଯିବି।
ଅଣ୍ଡା ଫଣ୍ଡା ଆଜି କଣ ଦେଇନାହାନ୍ତି ଓଇ।
ଅଣ୍ଡା ଦେଇନାହାନ୍ତି।
ଏଇଟା ତାହେଲେ ହାଣିକି ଆଜି ଖାଇଦବା।
ଆଉ ସେମାନେ ଅଣ୍ଡା ଦଉଛନ୍ତି, ହାଣିକି ଖାଇଦଉ।
ପଡ଼ିଗଲା ଆମର ଅମୃତଭଣ୍ଡା ଆଉ ଘାସ। ସେମାନେ ଖାଇବେ ସକାଳୁ ସକାଳୁ, ତାଙ୍କର ଘାସ ଟିକେ ଖାଇବେ। ଆଉ ଭାତ ଦିଆ ହେଇଯାଇଛି, ଚାଉଳ ଧାନ ତା ଭିତରେ ଦେଖନ୍ତୁ, ଚାଉଳ ଆଉ ଧାନ ପଇଛି। ଆଉ ଏଠି ଥାଳିରେ ବି ଚାଉଳ ଅଛି। ଆଉ ସଫା ପାଣି ଦିଆ ହେଇଯାଇଛି ସକାଳୁ ସକାଳୁ। କ'ଣ ହେଲା? ହଁ, ଆମକୁ ଦେଖା ହଉନି। ବୋଉ ଆଇଲେ ମାନେ ଠିକ ଠାକ ତୋଳିବ। ହେଁ? ସେଠି ଥିଲା ଏଡ଼େ ଏଡ଼େ ବଡ଼, ଦେଖାନି।
ତମେ ସେଇଠି ଦେଖିବାକୁ
ମୁଁ ଆଉ ଦେଖିପାରିଲିନି, ସେ ଯାଇ ସେପଟେ କୋଉଠି ଗେଞ୍ଜି ହେଇଯାଇଛି। ଆଉ କେଡ଼େ ବଡ଼ଟା ଦେଖାନି। ହଁ, ସେ ଗୋଲେଇ ବାଇଗଣ ନାହିଁ। ଆରେ, ମୁଁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ପଡ଼ିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି ଭାଇ ଏତେ କଲର୍ ହେଇଛି, ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଓ ବାପ!
ବଡ଼ ବଡ଼ କଲରା ପୁରା ହେଇଛି।
ହଁ, ଓ ଭାଇ, ଓ ଭାଇ, ଇଏ କ'ଣ ଏଡ଼େ ଏଡ଼େ କଲରା ଲୋ ବାପ! ହଁ ବୋଉ, ଇଏ ମଞ୍ଜି ବଢ଼ିଆ ମଞ୍ଜି ତ। ହେଁ, ସୋ ଫ୍ରେଣ୍ଡ ମାନେ ବର୍ତ୍ତମାନ କଲରା ଦେଖନ୍ତୁ, କଲରା ତୋଳା ହେଲା, କେଡ଼େ କେଡ଼େ କଲରା ବାରିରେ ହେଇଛି।
ଏଇଟା ଯୋଉ ବଡ଼ କଲରା ମଞ୍ଜି।
ଏଁ?
ବଡ଼ ବଡ଼ କଲରା ହେଇଛି।
ବଡ଼ ବଡ଼ ମାନେ ଏବାଗିଆ କଲରା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଗରୁ କେବେ ହେଇଛି? ସେ ଆଉ ଜାଗା ହବନି, ଫୁଲ ହେଇଗଲା। ଆଜି ସକାଳୁ ସକାଳୁ ଆମର ପରିବା ଚୁଙ୍ଗୁଡ଼ି ପରିବା ଝୁଡ଼ି ଫୁଲ ହେଇଗଲା, ଖାଲି ଗୋଟା ଗୋଟା ଗଳୁଛି। ଆରେ ଭାଇ, 8ଟା ବାଜିବ, ଆଜି ମୁଁ ରାଜା ରାଣୀକି ଖାଇବାକୁ ଦେଇନି। ଓଇ ହେଁ, ସୋଲା କିଏ ଦେଇ ଦେଇଛି ସକାଳୁ? ଆରେ ଭାଇ, ସୋଲା ବୋଧେ ମା ଦେଇ ଦେଇଛନ୍ତି ତମକୁ। ରାଜା ରାଣୀ, ତମକୁ ସୋଲା ମା ଦେଇ ଦେଇଛନ୍ତି। ହଁ, ବଢ଼ିଆ। ଆଉ ତ ସାଙ୍ଗମାନେ, ଖାଇବାରେ କିଛି ଅଭାବ ବି ନାହିଁ। ଦାନା ପଡ଼ିଛି, ହେଲେ ବାସି ଦାନା ହେଲେ ଖାଉନାହାନ୍ତି ଟିକେ, ଆଉ ପାଣି ଭିତରେ ହଗି ଦେଉଛନ୍ତି। ଏଇଗୁଡ଼ା ଟିକେ ଚେଞ୍ଜ କରିବାକୁ ପଡ଼ୁଛି ବାର ବାର, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ସକାଳୁ ସନ୍ଧ୍ୟାବେଳୁ ଦୁଇଥର ପାଣି ଚେଞ୍ଜ ହେଉଛି, ହଗି ପକାଉଛନ୍ତି ତା ଭିତରେ। ନହେଲେ ସବୁ ବରାବର ଅଛି, ବଢ଼ିଆ। ରାଜା ରାଣୀଙ୍କ ହେଲ୍ଥ ବି ଟିକେ ଭଲ ଅଛି, ଚିକଣିଆ ପଡ଼ିଗଲେଣି। ଇଲୋ ବାପା, ଇଲୋ ବାପା! ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ଉଠି ପଇଲ?
ଏଇଠି ପାରିକି ଶୁଆଇଦେବା। ପାରିକି ଶୁଆଇଦେଲେ ସେ ଟିକେ ଏପଟ ସେପଟ ଅନେଇଲେ ତା ନଜର ପାଇବ ସେ ଜଲ୍ଦି।
ଓଇ ଓଇ ଓଇ, ରୁଦ୍ର ବାବା ଉଠିଲ ସକାଳୁ ସକାଳୁ? Good morning.
ହସୁଛି।
ହତୁଚୁ ଅତୁତୁ ଓଲୋ ଓଲୋ।
ଏଇଟା ପାରିଦିଅ।
ହତୁତୁ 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 ଅତୁତୁ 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 ଅତୁତୁ। ଧନ ଧନ୍ୟ, ଏଇ ନନା ପାରି ଦଉଛନ୍ତି। ଶୋଇବ। ଏ ଥଣ୍ଡା ପବନ ହଉନି? ଥଣ୍ଡା ପବନ ହଉଛି।
ପବନ ତ ହଉଛି।
ଥଣ୍ଡା ଧରିବନି? ବାବା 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 ବାବା, ରୁଦ୍ର ବାବା। ଓଲୋ।
ପାରିଦିଅ।
ଓଲେ ମୋର ଓ ନା ନା, ତମେ ଶୋଇକି ଉଠିଲ, ଚା ଜଳଖିଆ କିଛି ଲାଗିବ ନହେଲେ ସିଙ୍ଗଡ଼ା ବରା କିଛି ଲାଗିବ? କ'ଣ କରିବି?
ଏଇଟା ପାରି ଦିଏ।
ଏ ଭାଇ ତାର ସଜେଇ ଦେଲାଣି ଭଲ କିନି। ଏଇଟା ପାଦେ ନହେଲେ। ହଁ, ମୂର୍ତ୍ତି ପକେଇଛି ବା। ହଁ, ହେଇ ମୂର୍ତ୍ତି ପକେଇଥିଲୁ ହେଲେ, ମୂର୍ତ୍ତି ପକେଇଥିଲୁ। ଏଇଟାକୁ ପତଳା କରିବ। ପତଳା କଲେ କ'ଣ ହବ? ସେ ତ ମୂର୍ତ୍ତି ପକେଇଛି, ଦୁଇ ପଟ କଥା। ଲୁଗା ଲୁଗା, ସେ ଲୁଗା, ସେ ଲୁଗା କାଢ଼, ଏ ଲୁଗା ପକାଅ। ହଁ, ବାପା ଅନେଇଛି ନା କ'ଣ?
ଏଟା ଲୁଗା।
ହାଇ ମାରୁଛି।
ଏଟା ଲୁଗା।
ଆଉ ଏଇଟା କ'ଣ?
ତମ ବେଡସିଟ୍ଟା।
ହେ ଭଗବାନ, ମୁଁ କହୁଛି ଲୁଗା, ସେ ଲୁଗା ବି ଦେଖାଉନି। ଆରେ ୟାର, ଡବଲ କାମ ହେଇଗଲା ଏଇଟା ବୋଧେ। ହଁ ତ, ଆଉ ଏଇଟା ଆଉ ହେଇନ, ଏକାଥରେ ନେଇଯାଇଛି, ଆଉ ଥରେ ଆସିବାକୁ ପଡ଼ିବନି। ଧର। କ'ଣ?
କିଛି ଜାଣିପାରୁନୁ?
ହୁଁ।
କିଛି ଜାଣିପାରୁନୁ? କ'ଣ କଣ କହୁଛୁ? କଣ କହୁଛୁ? କଣ ଖାଇବୁ?
ବୋକାରେ କ'ଣ ଏଇ ଶୋଇକି ଉଠିଲା, କିଛି ଜାଣିପାରୁନି।
କଣ ଖାଇବୁ? କଣ ଖାଇବୁ? ଓ।
ତାକୁ ଆଜି ଗାଧେଇ ଫାଧେଇ ସୋ ପାଉଡ଼ର ଲଗେଇକିନି ଦାଣ୍ଡକୁ ଛାଡ଼ିଦେବ ବୁଲିବା ପାଇଁ। ଯା, ଦାଣ୍ଡକୁ ଯିବୁ ବୁଲିବା ପାଇଁ ଆଜି।
ଓହୋ, ହାଇ ମାରୁଛି ସେ।
ଓ, ତା ନିଦ ଯାଇନି ଏପର୍ଯ୍ୟନ୍ତ। ଆଉ ବାବା ଟିକେ ହାଇ ହାଇ କରିଦେଲ, ହାଇ ହାଇ କରିଦେଲ।
ଟାଟା ଟାଟା ଟାଟା।
ଓ, ହାତ ଟିକେ ରୁକିଛି। ଭାରି ଇଚ୍ଛା ବ୍ଲଗ୍ କରିବାରେ ନାଇଁ?
ଟାଟା ଦେ, ହାତ ଟେକି ଦେ, ହାତ ଟେକି ଦେ, ଏ ହାତ ଟେକି ଦେ।
ଫ୍ରେଣ୍ଡ, ଆମ ଭଳି ଆମ ପୁଅ ବି ବ୍ଲଗ୍ କରିବା ପାଇଁ ଭାରି ଇଚ୍ଛା। ଆପଣମାନେ ଟିକେ ସପୋର୍ଟ କରନ୍ତୁ ତାକୁ।
ସେ ହସିବ ଦେଖ।
ଆଚ୍ଛା, ବ୍ଲଗ୍ କରିବ, ବ୍ଲଗ୍ କରିବ। ହସୁନ କ'ଣ ଆଜି ସକାଳୁ ସକାଳୁ? ଦେଖ, ହସିବ। ଭାତ ଖାଇବ, ଡାଲି ଖାଇବ, ଭାତ ଖାଇବ, ଡାଲି ଖାଇବ। ଆଉ ଚୁଙ୍ଗୁଡ଼ି ଝୋଳ ଟିକେ ଖାଉନା, ଚୁଙ୍ଗୁଡ଼ି ଝୋଳ। ହସୁନା କାଇଁ? କାଇଁ ହସୁନା? କାଇଁ ହସୁନା ବେ? ବାବା ଗଡ଼ିକିନା ହସେଇବେ, ହସିବନି କାହିଁକି? ଓଲ ମୋର ଚୁଙ୍ଗୁଡ଼ି ଝୋଳ ଖାଇବ, ଚୁଙ୍ଗୁଡ଼ି ଝୋଳ। ହସିବନି କ'ଣ? ହସିଲ ନା। ମାମା ହସେଇ ପାରୁନି, ମାମା ହସେଇ ପାରୁନି। ନାଇଁ, ମାମା ହସେଇ ପାରୁନି। ମାମାଙ୍କର କଣ୍ଟେଷ୍ଟ ଲାଗିଛି। ବାବା ଏଇଖିଣା ହସେଇ ଦେଲେ ମାମା ଦେଖିଆ ଦେଖିଆ।
ଇଆଡ଼େ ଅନେଇଲୁ।
ଅନେଇଲା, ଅନେଇଲା।
କଣ?
କଣ?
କଣ କହୁଛୁ?
କାଇଁ ହସିବନି?
କଣ?
ହିଲୋ ହିଲୋ, କଥା ହେଲାଣି ଲୋ।
କଣ କହୁଛୁ? ହଁ ହଁ ହଁ, କଣ କହୁଛୁ ମ?
ନିଦ ଭାଙ୍ଗିଲା, କଥା ହେଲାଣି ତ।
କଥା କହିଦଉଛି।
ମାମା ସହିତ କଥା ହେଲା, ତା ନିଦ ଭାଙ୍ଗିଲା।
କେତେ କଥା କହିଦଉଛି, କେତେ କଥା କହିଦଉଛି।
2 hours later.
ତ ସାଙ୍ଗମାନେ, ଆଜି ମୋ ପାଇଁ ହେଉଛି ପଖାଳ ଦିବସ। 6 ମାସ ହେଲା ପୁରା ପଖାଳ ମୁଁ ବିଲକୁଲ ବି ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ପଖାଳ ଖାଉଛି। ତା ସହିତ କ'ଣ କ'ଣ ଆଇଟମ୍ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପଖାଳ ଭାତ, ତା ସହିତ ଅଣ୍ଡା ଆମଲେଟ୍, ଆଉ କଖାରୁ ରାଇ, କୋବି ଆଳୁ ଭଜା, ତା ସହିତ ପିତା ଯେଉଁ ଆମର ଯେଉଁ ରହୁଛି, କେଉଁ ପିତା ଆମର ଯେଉଁ ରହୁଛି, ଲିମ୍ବ ଫୁଲ ପିତା, ସେ ଭଜା, ଲିମ୍ବ ଫୁଲ ଭଜା। ପିତା ଖାଇଲେ ଦେହ ପାଇଁ ଭଲ। ତା ସହିତ ଆମର ଘାଣ୍ଟ ତରକାରୀ। ଏତେ ସାରା ଆଇଟମ୍ ଆଜି ଖିଆ ହେଉଛି। ଏତେ ଦିନ ପରେ ପଖାଳ ଖାଇ ବହୁତ ବଢ଼ିଆ ଲାଗେ। ଏପର୍ଯ୍ୟନ୍ତ ଖାଇନି, ଟିକେ ଖାଇଦେବା କେମିତି ଲାଗୁଛି। ବାବା, ଆପଣମାନେ ଭାବୁଛନ୍ତି କି ଏତେ ସାରା ସବୁ ମୁଁ ଏକୁଟିଆ ଖାଇବି ବୋଲି? ବିଲକୁଲ ବି ନାହିଁ। ନାଥ ବାବୁ ବି ସାଙ୍ଗରେ ଖାଇବେ। ତାଙ୍କ ପାଇଁ ବି ଏପଟେ ଥୁଆ ହେଇଛି ଏଇଟା। ଏବେ ଟିକେ ଭିଡ଼ିଓ ବନଉଥିଲୁ, ସେଥିପାଇଁ ସବୁ ଟିକେ ସାଇଜ୍ କରିକି ରଖିକି ମୁଁ ଖାଉଥିଲି। ନାଥ ବାବୁ ବି ତା ସହିତ ଖାଇବେ। ଚାଲନ୍ତୁ ଏବେ ଖାଇବା। ଏତେ ଦିନ ପରେ ପଖାଳ ଖାଇ କେମିତି ଲାଗୁଛି ଟିକେ ଦେଖିବା।
ତ ଫାଇନାଲି ସାଙ୍ଗମାନେ, ଆମ ଗାଁରେ ଗଡ଼ିଆ ଧରା ହେଉଥିଲା, ସେଠୁ ମାଛ ବହୁତ ସାରା ଆଇଛି। ମିନିମମ୍ 2 କିଲୋ 2.5 କିଲୋ ଖଣ୍ଡେ। କେତେ କିଲୋ ହେବ ଦେଖିଲେ? ତ ବୋଉ ତାଙ୍କର ବସି ଭାଜୁଛନ୍ତି। ମୋର 3 ପିସ୍ ଭଜା ସରିଯାଇଛି। ଏବେ ଆମର ପୁଅ ତାର ଏଠି ଶୋଇଛି, ମୁଁ ମୋର ଏଇଠି ପିଣ୍ଡାରେ ଖାଇବି ଆଜି ମାଛ ଭଜା, ପଖାଳ ଭାତ। ସାଙ୍ଗମାନେ, ବର୍ତ୍ତମାନ ବୋଉ ତାଙ୍କର ଥକିଗଲେ ମାଛ ଭାଜି ଭାଜିକା। ଏବେ ସୁଚି ତାଙ୍କର ଆସିଲେ ଜଏନିଂ କଲେ। ତାଙ୍କର ମାଛ ଭାଜିବେ, ବହୁତ ସାରା ମାଛ ହେଲାଣି, ଭାଜି ଭାଜି ତାଙ୍କ ହାତ ଗୋଡ଼ ବିନ୍ଧିଲାଣି ବସି ବସିକା ଏଠି। ତ ବର୍ତ୍ତମାନ ସେ ତାଙ୍କର ମାଛ ଭାଜୁଛନ୍ତି ଆଉ ମୁଁ ଏବେ ଖାଉଥିଲି, ଉଠି ପଳେଇ ଆଇଲି। ଏବେ ଦେଖନ୍ତୁ ଭଣଜା ତାଙ୍କର ଖାଉଛନ୍ତି ଆଉ ଭଣଜାର ଖାଇବା ସରିନି। ପିଣ୍ଡାରେ ଆମେ ବସି ମାମୁଁ ଭଣଜା ଆଜି ପଖାଳକୁ ମାଛ ଭଜା ଆକେ ବାଡ଼େଇ ଦେଇଛୁ ସକାଳୁ।
ରାଜାରାଣୀ, ଖାଇସାରିଲଣି? ହୁଁ ହୁଁ, ଡରିକି ସେମାନେ ପଳେଇ ଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ଆଜି ପଖାଳ ଦିବସରେ ହାପି ପଖାଳ ଦିବସ। ଆଉ ଆପଣମାନେ କେମିତି ପଖାଳ ଦିବସକୁ ସେଲିବ୍ରେଟ୍ କରିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତା ସହିତ ମୁଁ ତ ପଖାଳ ଦିବସରେ ପଖାଳ ପେଟେ ପୁରା ପୁରା ପେଟେ ବାଡ଼େଇ ଦେଇଛି। ଆଉ ଆପଣମାନେ କେମିତି ସବୁ ପାଳନ କରିଛନ୍ତି, ନିଶ୍ଚିନ୍ତ ଜଣାଇବେ। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।